ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ। ମଣିଷ ଜୀବନରେ ଯେତେବେଳେ ବିପଦ ମାଡ଼ି ଆସେ, ସେତେବେଳେ ମଣିଷ କିଛି ବାଟ ନ ପାଇକି ଭଗବାନଙ୍କ ଶରଣ ପଶେ ଯେ ହେ ପ୍ରଭୁ, ରକ୍ଷା କର। କାହାର କିଏ ମେଡିକାଲରେ ପଡ଼ିଥିବ, କାହାର କିଛି କୌଣସି ଫାଇନାନ୍ସିଆଲ ପ୍ରୋବ୍ଲେମ, ଯେକୌଣସି ପ୍ରୋବ୍ଲେମ ଆସୁ, ସେ ପ୍ରଭୁକୁ କୁହେ ଯେ ହେ ପ୍ରଭୁ, ମୋତେ ରକ୍ଷା କର। ଯେମିତି ଦ୍ରୌପଦୀଙ୍କର ବସ୍ତ୍ରହରଣ ବେଳେ ଦ୍ରୌପଦୀ ବହୁତ ଚେଷ୍ଟା କଲେ ନିଜ ଲଜ୍ଜାକୁ ନିବାରଣ କରିବା ପାଇଁ, କିନ୍ତୁ ଶେଷରେ ସେ ନପାରିଲେ। ଯେମିତି ଦୁଇ ହାତ ଭଗବାନଙ୍କୁ ଟେକିଦେଲେ ଯେ ପ୍ରଭୁ ନାରାୟଣ, ରକ୍ଷା କର। ସେମିତି ମଣିଷ ଜୀବନରେ ଯେତେବେଳେ କଷ୍ଟ ଆସେ, ସେ ଭଗବାନଙ୍କୁ କୁହେ, ହେ ପ୍ରଭୁ, ମୋର ଏଇଟା କରିଦିଅ, ମୁଁ 108 ନଡ଼ିଆ ବାଡ଼େଇବି। ହେ ପ୍ରଭୁ, ମୋର ଏଇଟା କରିଦିଅ, ମୁଁ ତମକୁ ଦର୍ଶନ କରିବି, ମୁଁ ଖାଲି ପାଦରେ ଯିବି। କିଏ କେତେ ମାନସିକ କରି ପକାଏ ଗୋଟେ ଆଶା ନେଇକି ଯେ ମୁଁ ଭାସି ଯାଉଛି, ମୋତେ ବଞ୍ଚାଅ। ଆଉ ଏମିତି ଆଶା ମୋ ସ୍ୱାମୀ ରଖିଥିଲେ, ମହେନ୍ଦ୍ରନାଥ ପଣ୍ଡା। ଯେତେବେଳେ 2015 ତ ଆପଣମାନେ ଜାଣିଛନ୍ତି, ମୋତେ କ୍ୟାନ୍ସର ହେଇଥିଲା ଆଉ ତା ଟ୍ରିଟମେଣ୍ଟ ସରିଥିଲା ଏବଂ ମୁଁ ଗୋଟେ ବହୁତ ସୁଖର ଜୀବନ ତାପରେ ବିତେଇଥିଲି ଆଉ କ୍ୟାନ୍ସରକୁ ଭୁଲି ଯାଇଥିଲି। ଆଉ 2022ରେ ମୋର କ୍ୟାନ୍ସର ପୁଣି ରିଟର୍ଣ୍ଣ କଲା। ଆଉ ସେତେବେଳେ ହେଇଥିଲା 2022ରେ ମୋର ଫୋର୍ ଷ୍ଟେଜ୍ କ୍ୟାନ୍ସର, ଯେଉଁଟାକି ମୋତେ ବଞ୍ଚିବା ମୋ ପାଖେ ସମ୍ଭବ ନଥିଲା। ଯେତେବେଳେ ମୋର ସର୍ଜରୀ ହେଲା, ମୋ ସ୍ୱାମୀଙ୍କ ପାଖରେ କେହି ନଥିଲେ। ମୋ ଭଉଣୀ ଆଉ ମୋ ପିଲାମାନଙ୍କ ଛଡ଼ା ଆଉ ମୋର ଜଣେ ମାଉସୀ ଝିଅ, ଏମିତି କେତେ ଜଣଙ୍କ ଛଡ଼ା, ମାମୁଁ ଝିଅ ଛଡ଼ା ଆଉ କେହି, ମୋ ଶାଶୁଘର ଲୋକଠାରୁ ଆରମ୍ଭ କରି କେହି ନଥିଲେ। ମୋ ସ୍ୱାମୀ ନିରାଶ ହେଇଯାଇଥିଲେ। ସେତେବେଳେ ସେ ଭାବିଲେ ମୁଁ ମରିଯିବି। ମୁଁ ଆଇସିୟୁରେ ଭର୍ତ୍ତି ଥିଲି ଆଉ ମୁଁ କଣ୍ଡିସନ ପୁରା କ୍ରିଟିକାଲ ଥିଲା। ସେତେବେଳେ ସେ କିଛି ଉପାୟ ନ ପାଇ ମୋ ଶାଶୁଘର ଗାଁର ଆମର ମନ୍ଦିର ଅଛି, ଗଙ୍ଗେଶ୍ୱର ମହାପ୍ରଭୁ ଭୋଳାନାଥ ଅଛନ୍ତି। ଗଙ୍ଗେଶ୍ୱର ମହାପ୍ରଭୁଙ୍କୁ ମୁଁ ଏଠୁ ପ୍ରଣାମ କରୁଛି। ମୋ ସ୍ୱାମୀ ମହେନ୍ଦ୍ର କ'ଣ କଲେ, ଗଙ୍ଗେଶ୍ୱରଙ୍କୁ କହିଲେ, ହେ ପ୍ରଭୁ ଗଙ୍ଗେଶ୍ୱର, ମୋ ସ୍ତ୍ରୀର ଦେହ ଯଦି ଭଲ ହେଇଯିବ, ମୋ ମିତୁନି ଯଦି ବଞ୍ଚିଯିବ, ତେବେ ମୁଁ ତମକୁ କ୍ଷୀରି ଖେଚେଡ଼ି ଭୋଗ ଦେବି। ଆଉ ପ୍ରଭୁଙ୍କ ଦୟାରୁ ମୁଁ ରିକଭରି କଲି ଆସ୍ତେ ଆସ୍ତେ। ମୋ ସ୍ୱାମୀ ଗଙ୍ଗେଶ୍ୱରକୁ ବହୁତ ମାନନ୍ତି। ସେ ଆଗରୁ ମହାଦୀପ ବି ଉଠଉଥିଲେ, ସବୁ କରନ୍ତି, ବହୁତ ମାନନ୍ତି। କାରଣ ପିଲାଟିରୁ ସେ ଦେଖିଛନ୍ତି ତାଙ୍କର ନିଜର ମନ୍ଦିର ଏବଂ ସେ ତାଙ୍କୁ ବହୁତ ମାନନ୍ତି। ସେଥିଲାଗି ହୁଏତ ତାଙ୍କ ଡାକ ଭଗବାନ ଶୁଣିଲେ, ଗଙ୍ଗେଶ୍ୱର ମହାପ୍ରଭୁ, ଆଉ ମୁଁ ଦେହ ଭଲ ହେଲା। ମୋ ଦେହ ଭଲ ହେବା ପରେ ଫ୍ୟାମିଲି ଡିଷ୍ଟର୍ବାନ୍ସ ହେଲା ମୋ ଶାଶୁଘର ଆଉ ଆମ ଭିତରେ। ସେମାନେ ଆସିଲେନି। ମୋ ସ୍ୱାମୀ କହିଲେ, କାହିଁକି ଆସିଲେନି ମୋ ସ୍ତ୍ରୀକି ଦେଖିବାକୁ? ନା, ଆମ ବଡ଼ ବୋଉ ମନା କରିଛି। ଛାଡ଼ନ୍ତୁ ସେ କଥା। ତ ତା ଭିତରେ ମୋ ହଜବେଣ୍ଡ, ମୋ ସ୍ୱାମୀ ମୋତେ ବାରମ୍ବାର କହିଲେ ଯେ ଚାଲେ, ଆମେ ମାନସିକଟା ପୂରଣ କରିଦେବା। ମୁଁ କହିଲି, ଦେଖ, ବାପା ବୋଉ ରାଗିଛନ୍ତି, ବାପା ସ୍ପେଶାଲି, ବୋଉ ତ ନୁହଁ, ବାପା ରାଗିଛନ୍ତି। ଆମେ ଯଦି ଯାଇ ସେଠି କରିବା, ସେ ଅଶାନ୍ତି ହେବେ। ଆଉ ତାଙ୍କୁ ଅଶାନ୍ତି କରି ଆମେ ଭଗବାନଙ୍କୁ ପୂଜିଲେ କୌଣସି ଠିକ୍ ହେବ ନାହିଁ। ଅପେକ୍ଷା କର, କରିବା। ଏଇଟା ମୋର ବହୁତ ବଡ଼ ଭୁଲ ଥିଲା ଆଜ୍ଞା, ବହୁତ ବଡ଼। ଏମିତି ଭୁଲ କେହି ବି ଜୀବନରେ କରନ୍ତୁ ନାହିଁ। ଯେତେବେଳେ ଯୋଉ ସୁଯୋଗ ମିଳୁଛି, କରିଦିଅନ୍ତୁ। ମୋ ସ୍ୱାମୀ ବାରମ୍ବାର କହିଚାଲିଥିଲେ, ମୁଁ ବାରମ୍ବାର ମନା କରୁଥିଲି, ନାହିଁ, ଆମେ ସବୁ ଫ୍ୟାମିଲି ନେଇକି ଏ ମାନସିକଟା ପୂରଣ କରିବା ହସ ଖୁସିରେ। କିନ୍ତୁ ଭଗବାନଙ୍କର ବିଚାର କିଛି ଅଲଗା ଥିଲା। ମାନସିକ ପୂରଣ ହେଲାନି ଆଉ ମୋ ସ୍ୱାମୀ ଚାଲିଗଲେ। ସେ ଯିବା ପରେ ବହୁତ ସ୍ୱପ୍ନ ମୁଁ ଦେଖିଛି, ପ୍ଲସ୍ ଆପଣମାନଙ୍କ ଭିତରୁ କେତେ ଜଣ ଦେଖିଛନ୍ତି। ଯିଏ ଭିଡ଼ିଓ ଦେଖୁଥିବେ ସିଏ କହିବେ, ମୁଁ ତାଙ୍କ ନାଁ କହିବାକୁ ଚାହୁଁନି। ଆଉ ସେମାନେ ଏ ଭିଡ଼ିଓ ଦେଖି ଜାଣିପାରିବେ ମୁଁ ସତ କହୁଛି କି ମିଛ କହୁଛି। ସିଏ ନିଜେ ମୋ ଶ୍ୱଶୁରଙ୍କୁ ବି ଫୋନ୍ କରିଛନ୍ତି ଯେ ମଉସା, ଆମେ ସ୍ୱପ୍ନ ଦେଖିଛୁ, ଆପଣଙ୍କ ପୁଅର ମାନସିକ ବାକି ରହିଛି, ଆପଣ ପୂରଣ କରିଦିଅନ୍ତୁ। ମୋ ଶ୍ୱଶୁର ତାଇ ଉତ୍ତର ଦେଲେ, ସେ ବାଜେ କଥା ମୁଁ ଶୁଣିବିନି, ଏଠି କିଛି ମାନସିକ ପୂରଣ ହବନି। ବହୁତ ଚେଷ୍ଟା କଲି। ମୋ ସେକେଣ୍ଡ ଦେଢ଼ଶୁରଙ୍କୁ କହିଲି, ମୋ ଥାର୍ଡ ଦେଢ଼ଶୁରଙ୍କୁ, ସିଏ କହିଲେ, କିନ୍ତୁ ମୋ ଶ୍ୱଶୁର ମନା କରିଦେଲେ ମନ୍ଦିରରେ ହବନି ବୋଲିକି। ତାପରେ ମୁଁ ଭାବିଲି କିଛି ନହେଲେ କ୍ଷୀରି ଖେଚେଡ଼ି ନ କଲେ ଯାଉଛି, କିଛି ଶୁଖିଲା ଭୋଗ କରିଦେବି। ସେଥିପ୍ରତି ବି ମୋତେ ମନା କରାଯାଇଥିଲା ଯେ ନାଇଁ, ଏଠିକି ଆସିପାରିବନି, ଆସିଲେ ଆମ ବଡ଼ ବୋଉ ଆମକୁ ପିଣ୍ଡ ଦେବନି। ଆଉ ମୋ ସ୍ୱାମୀଙ୍କର ମାନସିକ ଆଜି ଯାଏ ସେମିତି ରହିଲା। ବହୁତ ଚେଷ୍ଟା କଲି, ବହୁତ କାକୁତି ମିନତି କଲି, ବହୁତ ଗୁହାରି କଲି। ଲୋକମାନେ ବି ତାଙ୍କୁ କହିଲେ, ମୋ ସବସ୍କ୍ରାଇବର ମାନେ କହିଲେ, ଓଡ଼ିଶାବାସୀ ସମସ୍ତେ ମୋ ଶ୍ୱଶୁର ଘରକୁ ଖବର ଦେଲେ। ଶ୍ୱଶୁର ଘର ଗାଁ ଲୋକ ବି, ଅନ୍ୟ ପାଖ ଗାଁ ଲୋକ ବି କହିଲେ ଯେ ନନା, ତାଙ୍କ ମାନସିକଟା ପୂରଣ କରିଦିଅ। ମୋ ଶ୍ୱଶୁର କଲେ ନାହିଁ। ଗୋଟେ ମରିଯାଇଥିବା ପୁଅର ମାନସିକକୁ ପୂରଣ କରିବାକୁ ତାଙ୍କ ଆତ୍ମା କହିଲାନି। କିନ୍ତୁ ଏଇ 29 ତାରିଖ ଦିନ ମୋ ଶ୍ୱଶୁର ଗୋଟେ ପୁଅର ମାନସିକ ପୂରଣ କରିବାକୁ ପଛେଇଲେ ନିଜ ସ୍ୱାର୍ଥ ଦେଖିକି। କାରଣ ସେ ପୁଅ ମରିଯାଇଛି, ସେ ବୋହୂକୁ କ୍ୟାନ୍ସର, ଆମ ପାଖରେ ପଇସା ନାହିଁ, ଆମେ ତାଙ୍କୁ କିଛି ଦେଇପାରିବୁନି। ଯେତେବେଳେ ଥିଲା ଆମେ ଭଲ ଥିଲୁ। କିନ୍ତୁ ଏଇ 29 ତାରିଖ ଦିନ ତାଙ୍କ ବଡ଼ ପୁଅର ଝିଅ ବା ତାଙ୍କ ନାତୁଣୀର ଷୋଳ ପୂଜା ହେଲା ଗାଁରେ, ସେଇ ମନ୍ଦିରରେ ଷୋଳ ପୂଜା କଲେ। ଗୋଟେ ମରିଯାଇଥିବା ପୁଅର ମାନସିକ ପୂରଣ କରିପାରିଲେ ନାହିଁ, କିନ୍ତୁ ମନ୍ଦିରରେ ଷୋଳ ପୂଜା କରି, ଭୋଜି ଭାତ କରି, ପାଲା କରି, ନିଜେ ଭଜନ ଗାଇ ସବୁ କଲେ, ବନ୍ଧୁବାନ୍ଧବ ଡାକି ହସ ଖୁସି କଲେ। କି ଭଳିଆ ବାପା ତମେ? ସେ ପୁଅକୁ ତମେ ଜନ୍ମ କରିଥିଲ ଟି? ପୁଅ ବଞ୍ଚିଥାନ୍ତା, ତମକୁ କହିଥାନ୍ତା ଯେ ବାପା, ମୋର ଗୋଟେ ମାନସିକ ଅଛି, ମୋ ସ୍ତ୍ରୀ ପାଇଁ କରିଥିଲି, ପୂରଣ କର। ତମେ ମନା କରିଥାନ୍ତ, ଠିକ ଅଛି, ବାପର ଅଧିକାର ବଞ୍ଚିଥିଲା ବେଳେ ମନା କରିବା। କିନ୍ତୁ ସେ ପୁଅଟି ମରିଯାଇଛି, ତାର ଫ୍ୟାମିଲି ଅଛି, ତାର ଦିଟା ଛୁଆ ଅଛନ୍ତି, ତାର ସ୍ତ୍ରୀ ଅଛି। କି ଭଳିଆ ବାପା ତମେ? ମାନସିକଟେ ପୂରଣ କରିବାକୁ ସେ ଗାଁରେ ମନ୍ଦିରରେ ବି ପୂରଣ କଲ। ମୁଁ ତ କହୁନଥିଲି ତମ ଘରକୁ ଯିବା ପାଇଁ। ମୋ ଛୁଆ କି ମୁଁ ତମ ଜାଗାରେ ପାଦ ପକେଇବାକୁ ଆମେ ଚାହୁଁନୁ କେବେ ବି। ଭଗବାନ ମତେ ବହୁତ ଦେଇଛନ୍ତି, ଯେତିକି ଦେଇଛନ୍ତି ମୁଁ ସେତିକିରେ ସନ୍ତୁଷ୍ଟ। ମୋର ଜାଗା ଖଣ୍ଡେ ଅଛି, ଘର ଖଣ୍ଡେ ଅଛି, ମୁଁ ସନ୍ତୁଷ୍ଟ। କିନ୍ତୁ ଏଇ ଭିଡିଓ କରିବା ପରେ ବହୁତ ଲୋକ, ବହୁତ ସବସ୍କ୍ରାଇବର, ବହୁତ ଲୋକ କହିବେ ଯେ ଆପଣ ସେଗୁଡ଼ା ଧରନ୍ତୁ ନାହିଁ, ପଛ କଥା ଉଠାନ୍ତୁ ନାହିଁ, ଯାହା ହେଇଛି ଛାଡ଼ିକି ଆଗକୁ ବଢ଼ନ୍ତୁ। ଠିକ ଅଛି, ମୁଁ ମାନୁଛି, ମୁଁ ଆଗକୁ ବଢ଼ିଯିବି, ମୁଁ ଆଗକୁ ବଢ଼ିଯିବି, ବଢୁଛି ମଧ୍ୟ, ସବୁ ଭୁଲି ଯାଇଛି। କିନ୍ତୁ କେମିତି ଭୁଲିବି ମୋ ସ୍ୱାମୀଙ୍କ ମାନସିକକୁ? କେମିତି ଭୁଲିବି? ମୁଁ ସ୍ତ୍ରୀ ହେଇକି ତାଙ୍କର ସେଇଟା ଯଦି ପୂରଣ କରିପାରିଲେ, ତାହେଲେ ମୋ ସ୍ତ୍ରୀ କୂଳକୁ କଳଙ୍କ, ମୋ ସ୍ତ୍ରୀ ଜୀବନ ଦି ମୁଁ କିଛି କରିପାରିବିନି। ଯଦି ତମେ ଗୋଟେ ମଲା ପୁଅର ବାପା ହେଇପାରିଲନି, ତାହେଲେ ଆଉ ଗୋଟେ ପୁଅର ଝିଅର ବା ତମ ନାତୁଣୀର ଷୋଳ ପୂଜାରେ କେମିତି କରେଇଲ? ଏ ପୁଅ କଣ ତମକୁ ଦିନେ ବାପା ଡାକି ନଥିଲା? ଏ ପୁଅ କଣ ତମର କିଛି କରିନଥିଲା? ଏ ପୁଅ କଣ ତମକୁ ସମ୍ମାନ ଦେଇନଥିଲା? ଏ ପୁଅ କଣ ତମର ନୁହଁ? ଆଉ ବାପା ସାଙ୍ଗରେ ତାଳ ଦଉଛନ୍ତି ତାଙ୍କର ଆଉ ଦୁଇ ଭାଇ, ସବା ବଡ ଭାଇ, ସେକେଣ୍ଡ ଭାଇ, ମୋ କକେଇ ଶ୍ୱଶୁର ଦି ଜଣ। ଯିଏ ଭୁବନେଶ୍ୱରରେ କକେଇ ଶ୍ୱଶୁର ମରିଯାଇଛନ୍ତି, ଆଉ ସେଇ ଗାଁରେ ଆଉ ଜଣେ କକେଇ ଶ୍ୱଶୁର, ଆଉ ମୋର ଯା ନଣନ୍ଦ ମାନେ, ଦୁଇ ନଣନ୍ଦ ଦୁଇ ଯା। ଜାଣିଛନ୍ତି, ମୋ ସ୍ୱାମୀ ମଲା ବେଳେ ମୋ ଥାର୍ଡ ଦେଢ଼ଶୁର ଆସିଥିଲେ ବୋଲି ମୋ ଥାର୍ଡ ଦେଢ଼ଶୁରକୁ ବି କାଟି ଦେଇଛନ୍ତି ଯେ ତୁ କାହିଁକି ଯାଉଥିଲୁ ତା ମଲା କାମକୁ, ତାକୁ ପଡ଼ିଆକୁ କାହିଁ ଯାଉଥିଲୁ? ସିଏ ପଡ଼ିକି ସଢ଼ି ସଢ଼ି ପଚି ପୋକ ହେଇଯାଇଥାନ୍ତା ପଛେ, କାହିଁ ଯାଉଥିଲୁ? କାହିଁକି ନା ମୋ ବଡ଼ ପୁଅ ବୋଉ ମନା କରିଛନ୍ତି। ମୁଁ ମୋ ବଡ଼ ପୁଅ ବୋଉ ଅର୍ଡର ଦେଇଥିଲେ ମୁଁ ନିଶ୍ଚୟ ଯାଇଥାନ୍ତି କହିଲେ। ସେଇ ବଡ଼ ପୁଅ ଦି ଜଣଙ୍କୁ ପଚାରିଛି, ତମେ କଣ ପଶୁ ପାଲଟି ଗଲଣି? ତମେ ପଶୁ ପାଲଟି ଗଲଣି କି? ତମ ନିଜର ସାନ ଭାଇର ବଞ୍ଚିଥିଲା ବେଳେ ଯୋଉ ମାନସିକ କରିଥିଲା, ମଲା ପରେ ତା ସ୍ତ୍ରୀ ପୂରଣ କରିବାକୁ ଚାହୁଁଛି, ତମେ ବାପାକୁ ଅର୍ଡର ଦଉଛ ତାକୁ ମନ୍ଦିରରେ ପୁରେଇବନି। ଏ କୋଉଠିକା ନ୍ୟାୟ? ଆପଣ ମାନେ କୁହନ୍ତୁ, ଆପଣ ମାନେ କୁହନ୍ତୁ। ମୋ ସ୍ୱାମୀ ନା ସମସ୍ତଙ୍କର ସବୁ କିଛି କରିଥିଲେ, ସମସ୍ତଙ୍କର ଗୋଟେ ଗୋଟେ ଆଙ୍ଗୁଠି ଗଣତି କଲେ ସମସ୍ତଙ୍କୁ ସାରା ଜୀବନ ସେ ସବୁ ଦେଇଛନ୍ତି, ହେଲ୍ପ କରିଛନ୍ତି। ଏଇ ବଡ଼ ଦେଢ଼ଶୁର ବାହାଘର।
ମାସକ ପରେ ଗାଁ ଛାଡ଼ିକି ଯେତେବେଳେ କଟକ ଆସିଥିଲେ, ସେଦିନ ପ୍ରବଳ ପ୍ରଳୟ ବର୍ଷା ହଉଥିଲା। ମୁଁ କଟକରେ ରୁଦ୍ର ଛୋଟିଆଟେ ହେଇଥିଲା, କୃଷ୍ଣା ଜନ୍ମ ହେଇନଥିଲା ସେତେବେଳେ। ମୋ ସ୍ୱାମୀ ଯାଇ ଜଗତସିଂହପୁର ଜିନିଷପତ୍ର ଆଣି ଏଠି ତାଙ୍କୁ କଟକରେ ଥଇଥାନ କରେଇ ମୁଁ ନିଜେ ରୋଷେଇ ବାସ କରି ତାଙ୍କୁ ଖାଇବାକୁ ଦେଇଥିଲି। କଣ ଏତେ ଜଲ୍ଦି ଭୁଲିଗଲ? ଆଉ ବାକି ସେକେଣ୍ଡ ଦେଢ଼ଶୁର, କେମିତି ଭୁଲି ଯାଉଛ ତମେ? ତମ ଶାଳୀ ଯେତେବେଳେ ମରି ଯାଇଥିଲା, ମରିବା ମରି ପଡିଥିଲା, ଏଇ ମିଥୁନି ଯାଇଥିଲା ଦେଖିବାକୁ। ସେତେବେଳେ ତମ ସ୍ତ୍ରୀ ମୋ ସାଙ୍ଗରେ କଥା କହୁନଥିଲା। ତଥାପି ମାନବିକତା ଦୃଷ୍ଟିରୁ ଗୋଟେ ସାନ ଭଉଣୀ ପଡ଼ିଛି ବୋଲି, ଯାହାର ଭଉଣୀ ମାନେ ମୋ ଭଉଣୀ ବୋଲି ମୁଁ ଯାଇଥିଲି। ମୋ କୃଷ୍ଣା 7 ମାସ ପେଟରେ ଥିଲା, ମୁଁ ଯାଇଥିଲି ଦେଖିବାକୁ। ସେତେବେଳେ ତମ ଶାଳୀ ମରିଗଲା ପରେ ତମ ସ୍ତ୍ରୀ କୁଆଡ଼େ ପାଗଳ ହେଇଯାଇଥିଲେ। ରାତି ରାତି ଘର ଯାକ ଘୁରୁଥିଲେ ଭଉଣୀ ମରିଯାଇଥିଲା ବୋଲି। ସେତେବେଳେ ଏଇ ପିନାକୁ ତମେ କହିଥିଲ ଡକ୍ଟର ସିବିକେ ମହାନ୍ତି ପାଖକୁ ନେଇଯିବା ପାଇଁ। ଆଉ ଏଇ ବିନା ରାତି 4ଟାରୁ ଯାଇ ସିବିକେ ମହାନ୍ତି ପାଖରେ ଟିକେଟ କରିକି ଆସିଥିଲେ। ଆଉ ତା ପରଦିନ ତମେ ଆସିଥିଲ ତମ ସ୍ତ୍ରୀକି ନେଇକି। ରାତି 11ଟା ଯାଏ ମୁଁ, ମୋ ପୁଅ ଆଉ ପେଟରେ ଥିଲା ଛୁଆ 7 ମାସର, ଆମକୁ ଏକା ଛାଡ଼ି ସେ ତମକୁ ଡକ୍ଟର ପାଖରେ ଜଗିକି ବସିଥିଲେ। ସେଠି କିଛି ଖାଇବାକୁ ନଥିଲା, ତମ ଝିଅକୁ ନେଇ ବିସ୍କୁଟ ଖୁଆଉଥିଲେ। ଏତେ ଜଲ୍ଦି ଭୁଲିଗଲ? ଏତେ ଜଲ୍ଦି? ଛି, ତମକୁ ଦି ଏତେ ଏହସାନ ଫରାମୋଶ, ଏତେ ବେଇମାନ ତମେ। ଆଉ ସେଇ ସେକେଣ୍ଡ ଦେଢ଼ଶୁରଙ୍କର ସ୍ତ୍ରୀ କି ମୁଁ କହିବାକୁ ଯାଉଛି ଭିଡ଼ିଓ ମାଧ୍ୟମରେ, ପାନରୁ ଚୂନ ଖସିଲେ ସେ ଗାଁକୁ ଆସନ୍ତି ନାହିଁ, ଧମକାନ୍ତି। ଏଇ ଦିଅର ତମକୁ ଭାଉଜର ସମ୍ମାନ ଦେଇଥିଲା। ଏଇ ଦିଅରକୁ ତମେ ନିଜେ କୁହ ଯେ ପିନା ସବୁ ପିଲାକୁ ବହୁତ ଭଲ ପାଏ, ତମ ଝିଅ ହଉ, ବଡ଼ଙ୍କ ଝିଅ ହଉ, ଯାହାକୁ। ତମେ ଗାଁକୁ ଯିବା ବନ୍ଦ କରିଦେଇଥିଲ। ଦିଅର ମରିକି ପଡିଥିଲା, ତମେ ଆସିନଥିଲ କି ତମ ସ୍ୱାମୀକି ପଠେଇ ନଥିଲ। ତମ ସ୍ୱାମୀ ଆସି ଏଇ କଟକରେ ବଡ଼ ଦେଢ଼ଶୁର ଘରେ ବସିଥିଲେ, କିନ୍ତୁ ଏଠିକି ଆସିନଥିଲେ। କିନ୍ତୁ ଆଜି ସେଇ ଦିଅର ମରିଥିଲା, ତମେ ଆଇଲନି। ଆଉ ଗୋଟେ ଭାଇ ଦେଢ଼ଶୁରର ଝିଅ ଜନ୍ମଦିନକୁ କେମିତି ପଶିଗଲ ସରୁ ଓଢ଼ଣା ଦେଇକି? ତମକୁ ଟିକେ ଲଜ୍ଜା ଲାଗୁନି? ତମକୁ ଟିକେ ଖରାପ ଲାଗୁନି? ଖରାପ ଲାଗୁନି? ଜାଣିଛନ୍ତି, ଯେତେବେଳେ ରୁଦ୍ର ଜନ୍ମ ହେଲା ନା କଟକରେ ଏସସିବି ମେଡିକାଲ କଲେଜରେ, ଏଇ ସେକେଣ୍ଡ ଯା ଗାଁ ଯାକ ଡିକ୍ଲେୟାର କରିଥିଲା ଯେ ମିଥୁନର ଗୋଟେ ମଲା ପିଲା ହେଇଛି, ଜାଣି ଶୁଣିକି। କାରଣ ତାର 8 ମାସ ଆଗରୁ ତାର ଗୋଟେ ଝିଅ ହେଇଥିଲା। ମୋର ପୁଅ ହେଲାଠୁ ସେ ଦେଖି ସହିପାରିଲାନି, କହିଲେ ମଲା ପିଲା ହେଇଛି। ଆରେ ବଡ଼ ମା, ଖୁଡ଼ି, ଏମାନେ ବଡ଼ ମା, ମା ଠାରୁ ତମେ ବଡ଼। ପିଲାଟା ଜନ୍ମ ହଉ ମାରି ଦେଇଥିଲ। ଆଉ ଦିଅର ମରିକି ପଡ଼ିଛି, ତମର ମଣିଷତ୍ୱ ନାହିଁ। କାହିଁକି ଜାଣିଛନ୍ତି ଆପଣମାନେ? ଏଇ ସେକେଣ୍ଡ ଯା ନା କକେଇ ଶ୍ୱଶୁରଙ୍କର ଗୋଟେ ପୁଅ, ମୋର ଦେଢ଼ଶୁର, ସିଏ ଏବେ 30 ବର୍ଷ ମେ ବି ତାଙ୍କୁ ହେଇଥିଲା କ'ଣ, ତାଙ୍କର ବି କ୍ୟାନ୍ସରରେ ଡେଥ୍ ହେଇଯାଇଥିଲା। ଏଇ ଯା ନା ଯେ ତାଙ୍କର ଭାଉଜ ହେବେ ଇଏ ମୋ ସେକେଣ୍ଡ ଯା, ସେ କକେଇ ଶ୍ୱଶୁର ପୁଅର ଭାଉଜ ହେବେ। ତାଙ୍କଠାରୁ ସେ ସାନ, ଆମଠାରୁ ବଡ଼। ତାଙ୍କ ଶୁଦ୍ଧିକ୍ରିୟାରେ ବି ଆସିନଥିଲେ। ସେ କାହାକୁ ଖାତିର କରନ୍ତିନି। ନିଜ ଦିଅର ମଲା, ଆସିଲେନି, କିନ୍ତୁ ଷୋଳ ପୂଜାରେ ଯାଇ ପହଞ୍ଚିଗଲେ ସରୁ ଓଢ଼ଣା ଦେଇକି। ତମକୁ ଆମେ ଉଚିତ ସମ୍ମାନ ଦଉ। ଆଉ ଯିଏ ତମକୁ ସମ୍ମାନ ନ ଦିଅନ୍ତି, ତମେ ତାଙ୍କ ପାଖରେ କୁକୁର ପରିକା ପଶ। ତମର ଔକାତ ହିଁ ସେତିକି। ଆସିଯାଆନ୍ତୁ ତାପରକୁ। ମୁଁ ସେଇ ଶ୍ୱଶୁରଙ୍କୁ କହୁଛି, ଯେତେବେଳେ ମୋ ଶାଶୁଙ୍କର ଆଖି ଅପରେସନ ହେଇଥିଲା ମୋତିଆ ବିନ୍ଦୁ, ତମରି ସେ ବଡ଼ ବୋହୂ କହିଲା, ମୁଁ ବରଯାତ୍ରୀରେ ଯିବି, ଶୀଘ୍ର ତମ ପୁଅ ବୋହୂକୁ ନେଇଯାଅ, ମୁଁ ଏଠି ରଖିପାରିବିନି ବୋହୂକୁ। ମୋ ଶାଶୁ ବିକଳ ହେଇ ବାରମ୍ବାର ଫୋନ କରିଥିଲେ, ମିଥୁନି, ପିନା ମତେ ନେଇଯାଅ, ଇଏ ମତେ ରଖେଇ ଥୋଇ ଦଉନି ଏଇଠି। ଆଉ ପିନା ଯାଇ ମୁଁ ଟାଟା ମେମୋରିଆଲ, ମୁଁ କହିଲି, ଅପା ତମେ 2 ଦିନ 4 ଦିନ ରଖ, ମୁଁ ଟାଟା ମେମୋରିଆଲ ରିଟର୍ନ କରେ, ଟ୍ରିଟମେଣ୍ଟ ପାଇଁ ଆସିଛି। ନା ନା, ମୁଁ ରଖିପାରିବିନି। ତାପରେ ଆମେ ମୋ ବାପାଙ୍କୁ କହିଲି, ଯାଅ ତାଙ୍କୁ ଟିକେ ନହେଲେ ନେଇ ଆସ। ଏଟା ଆମେ ସାଙ୍ଗେ ସାଙ୍ଗେ ସାଡ଼ୁ ରିଟର୍ନ କଲୁ, ଶାଶୁଙ୍କୁ ଯାଇ ଆଣି ରଖିଥିଲୁ। ଏତେ ଜଲ୍ଦି ଭୁଲିଗଲ ତମେ? ସେଇ ବଡ଼ ବୋଉ ଯିଏକି ଖରା ବେଳେ ତମ ସ୍ତ୍ରୀ କି ମାନେ ମୋ ଶାଶୁକୁ କବାଟ ଦେଇ ଦେଇଥିଲା ଜଗତସିଂହପୁରରେ, ତା ବାପା ଘରେ ଘରେ ପୁରଉନଥିଲା। ଆଉ ତମ ସ୍ତ୍ରୀ ମାନେ ମୋ ଶାଶୁ ଗୋଟେ ହୋଟେଲରେ ଗଣ୍ଡାଏ ତଣ୍ଟି ଶୁଖି ଯାଉଥିଲା, ଖାଇକି ଘରକୁ ରିଟର୍ନ କରିଥିଲେ ଏଇ ବଡ଼ ବୋଉ। ଆଜି ବଡ଼ ବୋଉ ତମର ଏମିତି ହେଇଗଲା ପଇସା ପତ୍ରରେ? ବଡ଼ ବୋଉ ବା ତମକୁ ଘରେ ପୁରାଏ ନାହିଁ, ତମେ ସିଢି ପାହାଚରେ ବସି ବସି ମୋ ଘରକୁ ଆସ। ତମେ ଯାହା କର, ଗୋଟେ ମଲା ପୁଅର ମାନସିକ ପୂରଣ କଲନି, କିନ୍ତୁ ଗୋଟେ ପିଲାର ଷୋଳ ପୂଜା ସେଠି କଲ। ସେ ଗଙ୍ଗେଶ୍ୱର ଦେଖୁଛି, ସେ ଆତ୍ମାର ଲୁହ ନୁହଁ, ରକ୍ତ ବହୁଛି ଉପରେ। ତମେ ଯାହା ଯାହା ସେ ମନ୍ଦିରରେ କରିଛ, ସବୁ ଓଲଟି ପଡ଼ିବ। ଏଇଟା ମୋର ଅଭିଶାପ, ଗୋଟେ ବିଧବାର ଅଭିଶାପ। ମୋ ସେକେଣ୍ଡ ନଣଦ, ମୋ ତଳ ନଣଦ, ସେ ପାଖ ଗାଁରେ ବାହା ହେଇଛି। ତାର ଗୋଟେ ଝିଅ ଥିଲା। ତାପରେ ପୁଣି କନସିଭ୍ କଲା ଆଉ ସେ ପିଲାଟିକୁ ସେ ନଷ୍ଟ କରିବାକୁ ଚାହିଁଲା ଯେ ମୁଁ ରଖିବିନି। ତା ଶାଶୁ ଘର ଲୋକ ସାଥ ଦେଲେ ନାହିଁ, ବଡ଼ ଭାଉଜ ସାଥ ଦେଲା ନାହିଁ, ସେକେଣ୍ଡ ଭାଉଜ ମାନେ ମୋ ବଡ଼ ଯା, ସେକେଣ୍ଡ ଯା, କେହି ବି ପୁରେଇଲେନି ଘରେ। ତା ସ୍ୱାମୀ ବି ତାକୁ କହିଲା, ମୁଁ ତୋର ଆବର୍ସନ କରିପାରିବିନି, ତୁ ଯୋଉଠି କରୁଛୁ କର, କିନ୍ତୁ ଏ ପିଲା ରହିବନି। ବିକଳ ହେଇକି ଦୌଡ଼ିକି ଆଇଲା ମୋ ପାଖକୁ କଟକରେ ଗୋଟେ, ଭାଉଜ, ମୋତେ ବଞ୍ଚେଇ ଦେ, ମୁଁ କ'ଣ କରିବି, ଏ ପିଲା ମୁଁ ରଖିବିନି। ଏଇ ପିନା ମିତୁନି ନେଇକି ସେତେବେଳେ ତା ସାନ ଭଉଣୀ, ମୋ ସାନ ନଣଦ, ସେ ବାହା ହେଇନଥିଲା। ମୁଁ ଯାଇ ତାକୁ ଅଟୋ କରିକି ନେଇ ତାର ଆବର୍ସନ କରେଇଥିଲି। ତାପରେ ତା ସ୍ୱାମୀକି, ତା ଦିଅରକୁ ଡକେଇଥିଲି, ତାକୁ ଛାଡ଼ିଥିଲି ନେଇ ଘରେ। ଏତେ ଜଲ୍ଦି ଭୁଲିଗଲୁ ତୁ? ଆଉ ସାନ କଥା କ'ଣ କହିବି, ସିଏ ତ କୁକୁରର ଶେଷ ସୀମା। କୁକୁରର ସମ୍ମାନ ଅଛି, କିନ୍ତୁ ତାର ସମ୍ମାନ ନାହିଁ। କୁକୁର ଠାରୁ ହୀନ। କୁକୁରକୁ ଆପଣ ଗୋଟେ ସେକେଣ୍ଡ ବିଶ୍ୱାସ କରିବେ, କିନ୍ତୁ ମୋ ସାନ ନଣଦକୁ ଗୋଟେ ସେକେଣ୍ଡ ପାଇଁ ଜମା ବିଶ୍ୱାସ କରିବେନି। ସିଏ ହେଉଛି ନାଗୁଣୀ, କେତେବେଳେ ଚୋଟ ଦବ କେହି ଜାଣିନାହାନ୍ତି। ସବୁ ଦେଇ ନେଇ ଭଲ ମନ୍ଦ, ମାନେ କ'ଣ ମୁଁ କହିବି, କହିଲେ ଆପଣ ମାନେ ପାଗଳା ହେଇଯିବେ। କିନ୍ତୁ ଭାଇ ମରିଗଲା, ସେ ଆସିଲାନି। କାରଣ ବଡ଼ ଭାଉଜ ପଟେ ହେବେ, ବଡ଼ ଭାଉଜ ତା ଅଇଁଠା ତାଙ୍କୁ ଦଉଛି ଖାଇବାକୁ। ବଡ଼ ଭାଉଜ ଗୋଟେ ନୂଆ ଗାଡ଼ି କିଣିଲେ ତାର ଭଙ୍ଗା ଗାଡ଼ି ତାଙ୍କୁ ଦବ। ସିଏ ଯେତେବେଳେ ନୂଆ ଶାଢ଼ୀ କିଣିବ, ତାଙ୍କ କୋତରା ଶାଢ଼ୀ, ପୁରୁଣା ଫଟା ଶାଢ଼ୀ, 5 ଟଙ୍କା, 10 ଟଙ୍କା, ଅଇଁଠା, ତାଙ୍କ ଛୁଆଙ୍କର ଡ୍ରେସ୍ ବଦଳା, ଏଇଗୁଡ଼ା ଦେଲେ ତା ଛୁଆ, ତା ସ୍ୱାମୀ ସେ ପିନ୍ଧିକି ବଞ୍ଚନ୍ତି ଦି ନଣନ୍ଦଙ୍କର। ମୁଁ କ'ଣ ତମ ପାଇଁ କିଛି କରିନଥିଲି? ଯଥା ସମ୍ମାନ ତମ ଘରେ, ତମ ଶାଶୁ ଘରେ ମୁଁ ରଖିଛି। ମୋ ପୁଅ ବ୍ରତ ଘରକୁ ସମ୍ମାନ ସହ ତମ ଦିଅର, ଯା, ତ ସମସ୍ତଙ୍କ ପାଇଁ ମୁଁ ଲୁଗାପଟା, ଶାଶୁ ଶ୍ୱଶୁର ସମସ୍ତଙ୍କ ପାଇଁ କରିଥିଲି। ପଳେଇଲ ତମ ବଡ଼ ଯା ପାଖକୁ। ଆଉ ରହିଲା ଗୋଟେ କକେଇ ଶ୍ୱଶୁର ପୁଅ ଅଛି, ଯିଏକି ମୂଲ ଲାଗି ବେହୋସ ହେଇଯାଉଥିଲା। ଏ ଭାଇ ଆଣି ତାକୁ ରଖିଥିଲା। ଗୋଟେ ଅଟୋ କିଣିଥିଲା, ସେ ଅଟୋର ଇନଷ୍ଟଲମେଣ୍ଟ ଦେଇପାରୁନଥିଲା। ଆମେ ବମ୍ବେରେ ଟ୍ରିଟମେଣ୍ଟ ହଉଥିଲୁ। କହିଲା, ପିନା ନା, ମୋ ଅଟୋ ନେଇଯିବ କମ୍ପାନୀ, ମୁଁ ବଞ୍ଚାଅ। ମୋ ସ୍ୱାମୀ 5000 ଟଙ୍କା ତାକୁ ପଠେଇଥିଲେ। ସିଏ ଗୋଟେ ବାହା ହେବା ସ୍ତ୍ରୀ ଲୋକକୁ ବାହା ହେଇଛି, ତାର ଗୋଟେ ଝିଅ ଥିଲା। ସେଥିଲାଗି ତାକୁ କେହି ଘରେ ପୁରଉନଥିଲେ। ତାଠୁ 10-15 ବର୍ଷ ସେ ସ୍ତ୍ରୀ ଲୋକଟି ବଡ଼, ମୁଁ ତାକୁ କିଛି କହୁନି। ତାକୁ କେହି ଘରେ ପୁରଉନଥିଲେ, ନାହିଁ ତାକୁ ବୋହୂର ସମ୍ମାନ ଦଉଥିଲେ, ନାହିଁ ତାର ପିଲାକୁ ତା ପିଲା ବୋଲି କହୁଥିଲେ। ସେଇ କକେଇ ଶ୍ୱଶୁରଙ୍କ ସାନ ପୁଅର ଗୋଟେ ପୁଅ ହେଇଥିଲା, ଜାଣିଛନ୍ତି? ତା ସ୍ତ୍ରୀ କି ପଣ୍ଡା ଫ୍ୟାମିଲିରେ ମୁଁ ହିଁ ଏଣ୍ଟ୍ରି କରେଇଥିଲି ମୋ ଘରକୁ। ଲୁଗାପଟା ଦେଇ ସମ୍ମାନ ଦେଇଥିଲି ସାନ ଯା ବୋଲିକି। ତା ପିଲାକୁ 21 ଦିନ ନଡ଼ୁ, ଫୁଲ, ଡ୍ରେସ୍ ସବୁ ନେଇକି, ଟଙ୍କା ପଇସା ସବୁ ମୁଁ ଦେଇକି ଆସିଥିଲି। ତା ପିଲାର ଅଷ୍ଟମୀ ଦିନ ମୁଁ ନେଇକି ତାକୁ ସ୍ୱେଟର, ସୁନାମୁଦି ସବୁ ମୁଁ ଦେଇଥିଲି। ଆଉ ସିଏ ନିଜେ ମତେ କହିଥିଲା, ଭାଉଜ, ମୋ ସ୍ତ୍ରୀ ଆଗରେ ତମେ ମୋ ଇଜ୍ଜତ ରଖିଦେଲ। ମୋ ପୁଅର 21ରେ କେହି ଆସିନଥିଲେ ମୋ ଘର ପଟରୁ, ତମେ ଯୋଉ ଲଡୁ ଦେଇଥିଲ ଆଉ ଡ୍ରେସ୍ ଦେଇଥିଲ, ସେଇଟା ହିଁ ପୂଜା ହେଲା। ହେଇରେ କୁକୁର, ତୁ ଏତେ ଜଲ୍ଦି ଭୁଲିଗଲୁ ସେ ପିନାନାକୁ? 15 ଦିନ ଲେଖା ମୋ ଘରେ ପଡ଼ି ତୁ ଖାଉଥିବୁ କୁକୁର ପରିକା। ଏତେ ଜଲ୍ଦି ଭୁଲିଗଲୁ ସେ ପିନାନାକୁ? ଖଣ୍ଡେ ମଶାଣିକି ଆସି ତୁ କାଠ ପକେଇଲୁ ନାହିଁ? ଯେତେବେଳେ ମଦ ପିଇକି ପଡ଼ିକି ତୋ ଗୋଡ଼ ଆଙ୍ଗୁଠି କଟି ଯାଇଥିଲା ରାତି 11ଟାରେ, ତୋ ପାଖରେ କିଏ ଆସିବି ମେଡିକାଲରେ ଛିଡ଼ା ହେଇଥିଲା ରେ? କିଏ ଛିଡ଼ା ହେଇଥିଲା? ଏଇ ମିତୁନି ଭାଉଜ, ପିନାନା। ଆଉ ଆଜି ତୁ ତୋ ସ୍ତ୍ରୀ ଛୁଆଙ୍କୁ ନେଇକି ଯାଇଥିଲୁ ଷୋଳ ପୂଜାକୁ। ଭୋଗିବ ସମସ୍ତେ। ମୋର ଆପଣମାନଙ୍କୁ ଏତିକି କହିବାର ଅଛି, ଯିଏ ବି କୁହନ୍ତୁ ଯେ ଭୁଲି ଯାଆନ୍ତୁ, ମୁଁ ଭୁଲିବିନି, ସବୁ ଭୁଲିଯିବି। ମୁଁ ଆଗକୁ ବଢୁଛି, ସବୁ କରୁଛି, କିନ୍ତୁ ମୋ ସ୍ୱାମୀଙ୍କର ମାନସିକର କଥା ଆଜ୍ଞା, ମୋ ସ୍ୱାମୀଙ୍କର ମାନସିକର କଥା। ଗୋଟେ ଲୋକ ବଞ୍ଚିଥିଲା ବେଳେ ମାନସିକ କରିଥିଲା ଯେ ମୁଁ ତା ମାନସିକ ପୂରଣ କରିବି। ଜାଣିଛନ୍ତି, ସେ ଗାଁରୁ ମୋତେ ସେୟାର ଦେବା ପାଇଁ ବଡ଼ ବୋହୂ, ଶ୍ୱଶୁର, ବଡ଼ ପୁଅ, ସେକେଣ୍ଡ ବୋହୂ, ସେକେଣ୍ଡ ଦେଢ଼ଶୁର ଯେ ଭୁବନେଶ୍ୱରରେ ରୁହନ୍ତି, ସବୁ ପ୍ଲାନ୍ କରିଛନ୍ତି ମୋତେ ସେୟାର ଦେବେନି। ଛି, ଥୁ ଥୁ କରୁଛି ତମ ସେୟାର ଉପରେ। ମୋ ସ୍ୱାମୀ ମୋ ପାଇଁ ଯେତିକି କରୁଛି ବହୁତ। କଟକରେ ମୋର ଜାଗା ଖଣ୍ଡେ ଅଛି, ଘର ଖଣ୍ଡେ ଅଛି, ମୋର ଦିଟା ପୁଅ ଅଛନ୍ତି, ମୁଁ ତାଙ୍କ ସାଙ୍ଗରେ ଖୁସିରେ ଅଛି। ତମେ ମତେ କ'ଣ ସେୟାର ଦେବନି? ଆଉ ଯଦି ମୁଁ ଜିଦିରେ ଆସିବି ନା, ମୁଁ ଯଦି ମୋ ଜିଦିରେ ଆସିବି, ମୁଁ ଫାଡ଼ିକି ସେଠୁ ଜାଗା ଆଣିବି। ଆଙ୍ଗୁଳା ଜାଗା ହେଲେ ବି ମୁଁ ଆଣିବାଟା ଥୟ। ଅପେକ୍ଷା କର ମୁଁ କ'ଣ କରୁଛି ଆଗକୁ। ରୁଦ୍ର ନାରାୟଣ ଆଉ ରୌପ୍ୟ ନାରାୟଣ ମହେନ୍ଦ୍ର ପଣ୍ଡାର ଦିଟା ହୀରା। ସେ ହୀରା ଦି ଜଣ କେମିତି ଚମକିକି କ'ଣ କରିବେ ତମେ ଦେଖ। ଆଉ ଯୋଉ ମନ୍ଦିରରେ ତମେ ମହେନ୍ଦ୍ର ପଣ୍ଡାର ଆତ୍ମାକୁ କଷ୍ଟ କରି ତା ମାନସିକ ପୂରଣ କରିନେବ, ଶାଶୁ ଏ ଶ୍ୱଶୁର, ଶାଶୁଙ୍କୁ କହିବି ନା, ମୋ ଶାଶୁ ହୀରାମୁଣ୍ଡା, ମୁଁ ତାଙ୍କୁ ଏଇଠି ପ୍ରଣାମ କରୁଛି। ମୋ ଶାଶୁ ବହୁତ ଭଲ, ବହୁତ। ତାଙ୍କୁ ଶୁଭେନି ବୋଲି ତାଙ୍କୁ ବି ଅତ୍ୟାଚାର କରନ୍ତି। ମୋ ଶ୍ୱଶୁର, ମୋ ନଣନ୍ଦ, ମୋ ଦେଢ଼ଶୁର ସମସ୍ତେ କୁକୁର ପରିକା ତାଙ୍କୁ ବ୍ୟବହାର କରନ୍ତି। ମୋ ଶାଶୁ ବେଳେବେଳେ ମୋ ଆଗରେ କାନ୍ଦନ୍ତି। ତାଙ୍କ ପୁଅ ମରିଯାଇଛି, ମାକୁ କେତେ କଷ୍ଟ ହେଉଥିବ ମୁଁ ଜାଣିଛି, କାରଣ ସେ ଗର୍ଭଧାରଣୀ ମା। ଆଉ ଗୋଟେ କଥା, ସମସ୍ତେ କୁହନ୍ତି ମା ବାପା ଭଗବାନ, କାରଣ ସେ ଗୋଟେ ଜୀବନକୁ ଦୁନିଆକୁ ଆଣିଛନ୍ତି। ମୁଁ ମାନୁଛି ମା ବାପା ଭଗବାନ, କିନ୍ତୁ ଭଗବାନ ବି ଦୁନିଆରେ ଭୁଲ କରିଛନ୍ତି ଆଉ ମା ବାପା ବି ଭୁଲ କରନ୍ତି। ସବୁ ମା ବାପା ଯେ ଭୁଲ କରନ୍ତି ନାହିଁ, ଏଇଟା ଭୁଲ କଥା। ମା ବାପା ଭୁଲ କରନ୍ତି, ଯେମିତି ମୋ ଶ୍ୱଶୁର, ସେଇଟା ସେ ହେଉଛନ୍ତି ବାପ କୂଳକୁ କଳଙ୍କ। ବଡ଼ ଭାଇକି କୁଆଡ଼େ ବାପାର ଆଖ୍ୟା ଦିଆଯାଏ, ସିଏ ହେଉଛି ଭାଇ କୂଳକୁ କଳଙ୍କ। ଭାଉଜକୁ କୁଆଡ଼େ ମାର ଆଖ୍ୟା ଦିଆଯାଏ, ଛୁଆଙ୍କର ବଡ଼ ମା ସିଏ କୁଆଡ଼େ, ସିଏ ହେଉଛି ବଡ଼ ମା, ମା କୂଳକୁ ଆଉ ଭାଉଜ କୂଳକୁ କଳଙ୍କ। ଆଉ ପିଇସି, ସି ବାପା ନଥିଲେ ପିଇସି ଦେଖ, ମା ନଥିଲେ ମାଉସୀ ଦେଖ। ତୁମେ ଦି ଜଣ ପିଇସି, ଆଜି ପର୍ଯ୍ୟନ୍ତ ମୋର ଦିଟା ପୁଅ ତମ ପୁତୁରାଙ୍କୁ ତମେ ଗଞ୍ଜି ଦେଇଛ, କିନ୍ତୁ ମୋ ଘରୁ ଭୋଇ ଭୋଇକା ତମେ ଭଲ ହିଁ ଖାଇଛ, ଭଲ ହିଁ ଖାଇଛ। ଆଜି ଯାଏ ସେ ସାନ ସେ ହାତରେ ଯୋଉ ଚୁଡ଼ି ପିନ୍ଧିନୁ, ସେଇଟା ମୋରି ଏଇ ହାତର ଚୁଡ଼ି। ଆଉ ତୁ ଏଇ ହାତର ଚୁଡ଼ି ନେଇଛୁ, ତୋର ଏଇ ଅବସ୍ଥା ପୁଣି ହବ ନିଶ୍ଚୟ। ମୋର ଏଇଟା ଅଭିଶାପ। ମୋ ହାତରୁ ତୁ ଚୁଡ଼ି ନେଇଛୁ, ତୋର ଏ ଅଭିଶାପ ହବ, ତୋ ହାତ ଏମିତି ଲଙ୍ଗଳା ହବ, ତୁ ଦେଖିବୁ। ଏଇଟା ମୋର ଅଭିଶାପ ତତେ, ଗୋଟେ ବିଧବାର ଅଭିଶାପ, ତୁ ବିଧବା ହବୁ। ଆଉ ଯିଏ ମତେ ଏଥିରେ କମେଣ୍ଟ ଦବ ଯେ ତମେ ଭଲ ନୁହଁ, ତମକୁ ଶାଶୁ ଶ୍ୱଶୁର ପଚାରୁନାହାନ୍ତି, ଠିକ ଅଛି, ମୁଁ ଭଲ ନୁହଁ ମନ୍ଦ ନୁହଁ, ଯୋଉଦିନ ତମର ମୋ ପରିକା କର୍ମ ପଡ଼ିବ, ମୋ ପରିକା ଅବସ୍ଥା ହବ, ତମେ ଭଲ ମନ୍ଦ କ'ଣ ଜାଣିବ। ଆଉ କମେଣ୍ଟର ଆନ୍ସର ଆକ୍ସେପ୍ଟ କରିବାକୁ ରେଡି ହୁଅ। ଛି, ତମକୁ ଯାଇକି ଷୋଳ ପୂଜା କରି ଭଲେଇ ହଉଛ ଗାଁରେ, ପଇସାରେ ମୁହଁ ପୋତି ଦେଇଛ କିଛି ଲୋକଙ୍କୁ ଖାଇବାକୁ ଦେଇ। ଆରେ ସେ ଲୋକ ତମ ଭୋଜି ଖାଇଥିବେ, କିନ୍ତୁ ପଛରେ ନା ଛେପ ନେଣ୍ଡାଇ ତମକୁ ପକେଇକି ଆସିଥିବେ। କହିବେ ଇଏ ଏଇ ବାପା ଭାଇ ଭାଉଜ, ଯିଏକି ପୁଅ ମରିଯାଇଥିଲା, ଭାଇ ମରିଯାଇଥିଲା, ଏମାନେ ତାକୁ ଦେଖିବାକୁ ଯାଇନଥିଲେ। ସେଇଟା ହଉଛି ତମର କର୍ମ, ତମେ ଭୋଗିବ, ନିଶ୍ଚୟ ଭୋଗିବ। ଏଇଟା ମାନେ ଥରେ ମୁଁ କହୁଛି, 100% ତମେ ଭୋଗିବ। ଆଉ ମୋ ସାନ ନଣନ୍ଦ ଆଜି ଯଦି ଥଣ୍ଡା ପାଣି ପିଉଛି ମୋ ପାଇଁ, ଯଦି ଚୁଡ଼ି ପିନ୍ଧୁଛି ମୋ ପାଇଁ, ଯଦି ଆଲେଣା ଆଲମାରି ଯାହା ବି ଦେଇଛି ମୁଁ ତାକୁ ଟଙ୍କା ପଇସା, ଯଦି ସେ ଆଜି ବାହା ହେଇଛି ମୋ ପାଇଁ, ଆଉ ତା ବାହାଘର କେବେ ବି ତିଷ୍ଠିବ ନାହିଁ, ଏଇଟା ମନେ ରଖିଥା। ତତେ ମୁଁ ଏଇ ଭିଡ଼ିଓ ଦ୍ୱାରା କହୁଛି, ତୋ ହାତ ମୋ ହାତ ପରିକା ହବ, ନିଶ୍ଚୟ ହବ। ଆଉ ସେକେଣ୍ଡ, ତୁ ଯେତିକି ଏ ଭାଇକି ଅନେଇଲୁ ନାହିଁ, କାର ଭିତରେ ବସିଥିଲୁ, ତୋର ସେତିକି କର୍ମ ତୋ ଝିଅ ଭୋଗିବ। ଏଇଟା ମୋର ଅଭିଶାପ। ଆଉ ମା ଆଗରେ ପିଲା ଭୋଗିଲେ ନା ବହୁତ କଷ୍ଟ ହୁଏ, ସେଇଟା ମରଣ ଠୁ ବଳିଯାଏ। ତୋ ଝିଅ ଭୋଗିବ। ତୋ ଝିଅ ଯୋଉ ମତେ ଭାଷା କହି ଶୋଧିଥିଲା, ଏଇ ଘରେ କୁକୁର ପରିକା ମୋଠୁ ଖାଉଥିଲା, ବଡ ମାଇଁ ଘରକୁ ଯିବା ନାହିଁ, ସେକେଣ୍ଡ ମାଇଁ ତ ଘରେ ପୁରା ଏନେ ଦେବ। ମୁଁ ହିଁ ମାଇଁର ଆଖ୍ୟା, ଭାଣିଜୀର ଆଖ୍ୟା ଦେଇ ତମକୁ ମୁଣ୍ଡିଆରେ ବସେଇଥିଲି। ତମେ ଯାହାର ଖାଇଲ ତାରି ପତ୍ରରେ ଛେପ ପକେଇଲ। ଠିକ ଅଛି, ତମେ ମୋ ସ୍ୱାମୀର ମାନସିକ ପୂରଣ କଲନି। ସେଇ ଗଙ୍ଗେଶ୍ୱରକୁ ଏ ଭିଡ଼ିଓ ଦ୍ୱାରା କହୁଛି, ଗଙ୍ଗେଶ୍ୱର ବି ଏ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ ଦେଖୁଛନ୍ତି, କାରଣ ମୋ ସ୍ୱାମୀ ଏ ଭିଡ଼ିଓରେ ପ୍ରେଜେଣ୍ଟ ଏଇଠି ଅଛନ୍ତି, ଏଇଠି ବସିଛନ୍ତି।
ଗଙ୍ଗେଶ୍ୱର ମନ୍ଦିରରେ ମୋ ସ୍ୱାମୀର ମାନସିକ ପୂରଣ ହେଇନି ମାନେ ସେଠି ଯାହା ବି କର୍ମ ହବ ସବୁ ନେଉଟିବ। ଆଉ ବହୁତ ଜଲ୍ଦି ଗଙ୍ଗେଶ୍ୱର ତମକୁ ମହେନ୍ଦ୍ର ପଣ୍ଡା ଆଖିର ରକ୍ତ ବହୁତ ବା ଫଳ ଦେବେ, ନିଶ୍ଚୟ ଦେବେ। ବଡ଼ ଭାଇ, ସେକେଣ୍ଡ ଭାଇ, ଦି ଭାଉଜ, ଦି ଭଉଣୀ, ବାପା, ତମର ଅବସ୍ଥା ସେମିତି ହବ। ଆଉ ଯୋଉ ପ୍ଲାନ୍ କରିଛ ମତେ ଜାଗା ଦବନି ବୋଲିକି, ମୁଁ ତ ଜାଗା ଆଣିବି। କାରଣ ମୋ ପୁଅକୁ ଆଉ 2 ବର୍ଷରେ ମୋ ପୁଅ ଚାକିରି କଲେ ତାକୁ ମୁଁ ବାହା କରିବି। ମୁଁ ଗାଁ ବୋଲିକି ସେ ଗାଁକୁ ଯିବି। ମୋ ସ୍ୱାମୀର ଅଧିକାର। ଆରେ ସେ ଗାଁରେ ମୋ ପୁଅ ଚାଲିଲେ ଲୋକ କହିବେ ପିନା ପୁଅ ଯାଉଛି। ମୋ ସ୍ୱାମୀର ନାଁ ବୁଡ଼େଇ ଦେବିନି, ମିଥୁନ ନାଁ ବୁଡ଼ି ଯାଉ, କିଛି ଦରକାର ନାହିଁ। ମହେନ୍ଦ୍ର ପଣ୍ଡାର ନାଁ ସମସ୍ତେ ମନେ ରଖିବେ। ଯେତେବେଳେ ମୋର ଦି ପୁଅ ଦୁଇ ବୋହୂ ସେ ଗାଁକୁ ଯିବେ, ଲୋକ କୋଉଠି ହେବେ ସେ? ତେଣୁ ମହେନ୍ଦ୍ର ପଣ୍ଡାର ସେୟାର ମୁଁ ଆଣିବାଟା ଥୟ। ବାଇ ହୁକ୍ ବାଇ କ୍ରୁକ୍ ଯେମିତି ହଉ, କେସ୍ କରିକି ହଉ କି ଫାଡ଼ିକି ହଉ କି ଗାଁରେ ସରପଞ୍ଚ ମିଟିଂ ବସେଇକି ହଉ, ଆଣିବି ମାନେ ଆଣିବି। କାରଣ ମହେନ୍ଦ୍ର ପଣ୍ଡାର ପ୍ରତ୍ୟେକ ସ୍ୱପ୍ନ, ପ୍ରତ୍ୟେକ ମାନସିକ ମୁଁ ପୂରଣ କରିବି, ଯୋଉଟା ତମେ ପୂରଣ କରିଦଉନ। ମୁଁ ଚାହିଁଲେ ଏବେ ଯାଇ ସେ ମନ୍ଦିରରେ ସବୁ କରିପାରିବି। କାହିଁ କରୁନି ଜାଣିଛ? କାହିଁ କରୁନି ଜାଣିଛ? ମୁଁ ସମୟକୁ ଅପେକ୍ଷା କରିଛି। ଆଉ ଏ ଭିଡ଼ିଓ ମାଧ୍ୟମରେ ମୁଁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କୁ କହିବାକୁ ରଖୁଛି, କ'ଣ ଏଇ ସଂଘମିତ୍ରା ପଣ୍ଡା ତା ସ୍ୱାମୀର ମାନସିକ ପୂରଣ କରିପାରିବନି? ଯଦି କରିପାରିବ, ତାହେଲେ ସମସ୍ତଙ୍କୁ ମୁଁ ହାତ ବଢ଼େଇଛି, ମୋତେ ସପୋର୍ଟ ଦିଅନ୍ତୁ, ମୋତେ ଶକ୍ତି ଦିଅନ୍ତୁ। ମୁଁ ଯିବି ସେ ଗାଁରେ। ଯେପର୍ଯ୍ୟନ୍ତ ମୋ ଜାଗା ଭାଗ ହେଇନାହିଁ, ମୁଁ ସେ ଜାଗାକୁ ଯିବିନି। ଭାଗ ହେଲା ପରେ ସେ ଜାଗାରେ ଠିଆ ହେବି, ସେଠି ଘର କରିବି, ତାଲା ପକେଇବି, ଆସିବି ମୋ ପିଲାଙ୍କ ପାଇଁ। ଆଉ ସେ ଗାଁରେ ମୁଁ ଯାଇ ସେ ମନ୍ଦିରରେ ରହି କ୍ଷୀରି ଖେଚେଡ଼ି ଭୋଗ କରିକି ଆସିବି। କିଏ ଯଦି ଆସୁଛନ୍ତି ଆସନ୍ତୁ, ମୁଁ ସମସ୍ତଙ୍କୁ ଇନଭାଇଟ୍ କରିବି। ମୋ ସାହି ପଡ଼ିଶା, ମୋର ସେଠି ଯେତେ ଅଛନ୍ତି ସାହି ପଡ଼ିଶା, ମୁଁ ତାଙ୍କୁ ସମ୍ମାନ କରେ, ସମସ୍ତଙ୍କୁ ଡାକିବି। ଯଦି ସେମାନେ ତାଙ୍କ ଡରରେ ନ ଆସିବେ, ମୁଁ ନିରୁପାୟ। ମୁଁ ପଛେ ତାକୁ ଆଣି କୋଉଠି ବାଣ୍ଟି ଦେବି ଆଶ୍ରମରେ, କିନ୍ତୁ ସେ ମନ୍ଦିରରେ କରିବି। ମହେନ୍ଦ୍ର ପଣ୍ଡାର ପ୍ରତ୍ୟେକ ମାନସିକ ସଂଘମିତ୍ରା ପଣ୍ଡା ପୂରଣ କରିବା, ଏଇଟା ତାଙ୍କର ଶେଷ ଇଚ୍ଛା ଥିଲା। ତାଙ୍କ ସ୍ତ୍ରୀ ଭଲ ହେଇଗଲେ ମୁଁ ମନ୍ଦିରରେ ଭୋଗ ଦେବି। ମୋ ଶ୍ୱଶୁର ବଡ଼ ଯା କୁଆଡ଼େ କହି ବୁଲୁଛନ୍ତି, ସିଏ କୁଆଡ଼େ ଗାଁକୁ ଆସୁନଥିଲା, ସିଏ କାହାର ପାଇଁ କିଛି କରିନାହିଁ, ସିଏ ନଣନ୍ଦ ବାହାଘରେ ଦେଇନାହିଁ, ସେଥିଲାଗି ଆମେ ତାର କୌଣସି କାମରେ ଗଲୁନି। ମୁଁ ସେ ଗାଁର ପ୍ରତ୍ୟେକ ଗ୍ରାମବାସୀ ବୃନ୍ଦକୁ ପଚାରୁଛି, ଆପଣ ନ କୁହନ୍ତୁ, କମେଣ୍ଟ ନ ଦିଅନ୍ତୁ, କିନ୍ତୁ ଥରେ ଆପଣଙ୍କ ହୃଦୟକୁ ପଚାରନ୍ତୁ, ଯେତେ ସାହି ପଡ଼ିଶା ସେଠି ଅଛନ୍ତି, ମିତୁନି ସେ ଗାଁକୁ ରଜ ହଉ, କୁମାର ପୂର୍ଣ୍ଣିମା ହଉ, ଦୋଳ ପୂର୍ଣ୍ଣିମା ହଉ, ବ୍ରତଘର ହଉ, ବାହାଘର ହଉ, ଯାଉଥିଲା କି ନାହିଁ? ମିତୁନି ସେଠି 8 ଦିନ 10 ଦିନ ରହୁଥିଲା କି ନାହିଁ? ମିତୁନିର ସମ୍ପର୍କ ସେଠି କେମିତି ଥିଲା ତା ଶାଶୁଘର ସାଙ୍ଗରେ, ଆପଣମାନେ କୁହନ୍ତୁ। ମୁଁ ଯାଉଥିଲି କି ନାହିଁ? ଆପଣଙ୍କ ମନକୁ ପଚାରନ୍ତୁ, ଆନ୍ସର ଦେବା ଦରକାର ନାହିଁ, କାରଣ ଆପଣ କାହିଁ ତାଙ୍କଠାରୁ ଛିଡ଼ିବେ? ଆପଣଙ୍କର ସେ ସାହି ପଡ଼ିଶା, ଭଲ ମନ୍ଦ ହେଲେ ଆପଣ ତାଙ୍କର ଛିଡ଼ା ହେବେ। ମୁଁ କ'ଣ ଯାଇ ଆପଣଙ୍କ ପାଖରେ ଛିଡ଼ା ହେଇପାରୁଛି ନା? ଆଉ ବାକି ରହିଲା ସେଠି ଯୋଉ କକେଇ ଶ୍ୱଶୁର ଜଣେ ଅଛନ୍ତି, ତାଙ୍କ କଥା କ'ଣ କହିବି? ସେ ବର୍ଷା ଯୁଆଡ଼େ ଛତା ସିଆଡ଼େ, ଯୋଉଠି ପଇସା ସେ ସେଇଠି। ଏ ପୁତୁରା ପାଖରେ ପଇସା ହେଲେ ତା ପାଖରେ ବସିବେ, ସେ ପୁତୁରା ଟିକେ ମାଂସ ଦେଲେ ତା ପାଖରେ ବସିବେ, ସେ ପୁତୁରା ଗୋଟେ କୋଲ୍ଡ ଡ୍ରିଙ୍କସ୍ ଦେଲେ ତା ପାଖରେ ବସିବେ। ସିଏ କାହାର ନୁହନ୍ତି, ସିଏ ହଉଛନ୍ତି ସ୍ୱାର୍ଥର କକେଇ ଶ୍ୱଶୁର। ତାଙ୍କର ସ୍ୱାର୍ଥ ଦରକାର। ଯୋଉଠି ପଇସା ଅଛି, ଖାଇବା ଅଛି, ତାଙ୍କୁ ଯିଏ ଦବ ନବ ସିଏ। ପିନା ଯେତେବେଳେ ଲୁଚେଇକି ଦେଇଛି, ବହୁତ ଦେଇଛି, ମୁଁ ଜାଣିଛି ତାଙ୍କର ବଡ଼ ପୁଅକୁ ସବୁ। ଏବେ ମୁଁ ଖବର ପାଇଯାଇଛି, ବହୁତ ନେଇଛ ମୋ ସ୍ୱାମୀଙ୍କ ଠାରୁ। କିନ୍ତୁ ଟିକେ ମଣିଷତ୍ୱ ରଖ। ପଶୁ ପାଲଟି ଗଲ। ପୁତୁରା ମରିକି ପଡ଼ିଥିଲା, ଥରେ ତ ଆସିଲନି। ତମ ପୁଅ ବା ମରିଥିଲା, ତମେ ବା ବିଲ ମଝିରେ ତାକୁ ପକେଇଥିଲ, ଘରକୁ ଆଣୁନଥିଲ ସ୍ୱାର୍ଥ ପାଇଁ। ତମ ବୋହୂ ଯୋଉ ଟିଚର ଥିଲା, କାଳେ ଜାଣିନବ ପଳେଇବ ଘର ଛାଡ଼ିକି। ଏଇ ପିନା ଯାଇ ଘୋଷାଡ଼ିକି ତାକୁ ଘରକୁ ଆଣି ସସମ୍ମାନ ପୁରୀ ସ୍ୱର୍ଗଦ୍ୱାର ପଡ଼ିଆକୁ ନେଇଥିଲେ। ଏଇ ପିନା ତମର ସବୁ ପୁଅର ସବୁ କର୍ମରେ, 10 11 କର୍ମରେ ଏଇ ପିନା ମିତୁନି ହାଜିର ଥିଲେ। ଆଇଥିଲା ମଝିଆ ପୁତୁରା ତମର, ତା ସ୍ତ୍ରୀ ଆଇଥିଲା, ତା ଝିଅ ଆସିଥିଲା। ସେ ବା ଶାନ୍ତି ଯୋଗ ପାଣି ପିଇବାକୁ ଆସିନଥିଲା। ଆଜି ତାଙ୍କ ସାଙ୍ଗରେ ମାଲ ଧନଲେ ଏମିତି ମିଶିଗଲ। ତମର ବି ଅବସ୍ଥା ଦେଖ କଣ ହଉଛି। ଗୋଟାଏ ହୀରା ମୁଣ୍ଡା ପୁଅକୁ ତମେ ରକ୍ତ ରକମ ଦେଇଛ। ମହେନ୍ଦ୍ର ପଣ୍ଡା ଗୋଟାଏ ହୀରା ମୁଣ୍ଡା, କଟକରେ ପ୍ରତ୍ୟେକ ଲୋକ ତାକୁ ଝୁରୁଛନ୍ତି, ଗଛ ପତ୍ର ଝୁରୁଛନ୍ତି। ଆରେ ଯା ନୂଆ ବଜାରରେ ପଚାରିବ ମହେନ୍ଦ୍ର ପଣ୍ଡା କେମିତିଆ, ଯା ପ୍ରତ୍ୟେକ ଦୋକାନୀ କହିବ ସେ ଗୋଟେ ଭଗବାନ। ଲୋକ ଏବେ ବି ତାଙ୍କ ନାଁ କହିଲେ କାନ୍ଦି ପକଉଛନ୍ତି ଦୋକାନୀ ମାନେ। ଆଉ ତମେ କଣ କହିବ? ତମେ ପଶୁ ମଣିଷକୁ ଚିହ୍ନି ପାଇଲନି, ପଶୁ ପଶୁକୁ ଚିହ୍ନନ୍ତି। ତମେ ଯେ ପଶୁ ଯାକ 29 ତାରିଖ ଦିନ ଏକାଠି ହେଇକି ଲୋକଙ୍କୁ ଦେଖେଇ ହେଲ ଆମେ ହଉଛୁ ପଶୁ। ଲୋକଙ୍କୁ ତମେ ଜଣେଇଦେଲ ଯେ ତମର ସବୁ ଭଲ ଏମିତି ସମ୍ପର୍କ ଅଛି। ଲୋକ ଠିକ ଜାଣିଛନ୍ତି। ଆଉ ସେଇ ଯୋଉ ବନ୍ଧୁବାନ୍ଧବ ତମର ଆସିଥିଲେ ସବୁ, ମାମୁଁ ଘର, ମାଉସୀ ଘର, ପିଇସି ଘର, ସେମାନଙ୍କୁ ବି ପିନା ବହୁତ ଦେଇଛି। ତାଙ୍କ ପାଖରେ ବି ବହୁତ ଛିଡ଼ା ହେଇଛି। ମଳାସୁର ମରିବା ଠାରୁ ଆରମ୍ଭ କରି ସବୁଥିରେ, ବ୍ରତ ଘର ଠାରୁ ଆରମ୍ଭ କରି, ମଳାସୁରଙ୍କ ପୁଅର ବ୍ରତ ଘର ଠାରୁ ଆରମ୍ଭ କରି ଆମେ ସବୁଥିରେ ଛିଡ଼ା ହେଇଛୁ, ସବୁଥିରେ ଦେଇଛୁ। ତମେ ଖାଇଦେଲ, ଛେପ ପକେଇଦେଲ, ଯା। ଏବେ ସେ ତାଙ୍କର ପଇସା ଅଛି, ତାଙ୍କ ସାଙ୍ଗରେ ମିଶିଲ। ପଇସା ଓ ଦିଏ ନାହିଁ। ଯେତେବେଳେ କର୍ମଫଳ ବିଛଣାରେ ପଡ଼ କି ରାସ୍ତାରେ ପଡ଼, ପୋକ ଫୁଟି ଭୋଗିବ ନା, ସେତେବେଳେ ଜାଣିବ କଷ୍ଟ କ'ଣ। ମିତୁନି କି କଷ୍ଟ କରୁଛି। ମିତୁନି ତମକୁ ସମ୍ମାନ ଦେଇନି? ଯେତେ ରିଲେଟିଭ୍ସ ଅଛନ୍ତି ମହେନ୍ଦ୍ର ପଣ୍ଡାର, ମୁଁ ତାଙ୍କୁ କହୁଛି, ମିତୁନି ତମକୁ ସମ୍ମାନ କେବେ ଦେଇନି? ସବୁଥରେ ଦେଇଛି, ସବୁଥିରେ ଦେଇଛି। କିନ୍ତୁ ତମେ କ'ଣ କଲ? କକେଇ ଶ୍ୱଶୁରଙ୍କ ଝିଅ ଯୋଉଦିନ ଝିଅ ଜୋଇଁ ମୋ ଘରକୁ ଆସିଥିଲେ ତାଙ୍କ ପୁଅକୁ ନେଇକି, ସେଦିନ ଝିଅ ପାଇଁ ଶାଢ଼ୀ, ଜୋଇଁ ପାଇଁ ପ୍ୟାଣ୍ଟ ସାର୍ଟ କପଡ଼ା। ଆଉ ସେଇ ଝିଅ, କକେଇ ଶ୍ୱଶୁରଙ୍କ ଝିଅ କହିଲା, ଭାଉଜ, ତମ ଜୋଇଁ କହୁଛନ୍ତି, ତମ ନଣଦେଇ କହୁଛନ୍ତି ଯେ ଆମେ ସେ ଦି ଭାଉଜ ଘରକୁ ଯାଇଥିଲୁ, ସିଏ ଆମକୁ ଖଣ୍ଡେ କୋଉ ଦିନ ପ୍ୟାଣ୍ଟ ସାର୍ଟ ଦେଇନାହାନ୍ତି କି ସମ୍ମାନ ଦେଇନାହାନ୍ତି। ମିତୁନି ଭାଉଜ କେତେ ଭଲ, ଆମକୁ ଜୋଇଁର ସମ୍ମାନ ଦେଲେ, ଆମ ପିଲାଙ୍କୁ ପ୍ୟାଣ୍ଟ ସାର୍ଟର ପଇସା ଦେଲେ, ଆଉ ତତେ ଶାଢ଼ୀ ଦେଲେ। ଏଇ ଫଳ ଦେଲ ତମେ। ମୋ ଅସୁବିଧା ବେଳେ ତମେ କେଇଟା ଟଙ୍କା ପକେଇଥିଲ। କୁକୁରକୁ ରୁଟି ପକେଇଲେ ବି କୁକୁର ଭୁଲେନି। ମୁଁ ସେମିତି ଭୁଲିନି। ମୁଁ କୁକୁର, ମୁଁ ଭୁଲିନି। ତମେ ପକେଇଥିଲ, ମତେ ପଇସା ପକେଇଥିଲ, କିଛି ପଇସା ଦାନ ଦେଇଥିଲ ଭିକାରୀକି। କିନ୍ତୁ ସେ ଭିକାରୀର ସ୍ୱାମୀ ହେଉଛି ତୋର ରକ୍ତର ଭାଇ, ତୋର ସିଏ ନିଜର ଦାଦା, ବଡ଼ବାପା ପୁଅ ଭାଇ, ପୁଣି ମାଉସୀ ପୁଅ ଭାଇ। କାରଣ ମୋ ଶାଶୁ ଆଉ ମୋର ସେକେଣ୍ଡ କକେଇ ଶ୍ୱଶୁରଙ୍କ ସ୍ତ୍ରୀ, ସେ କାକି ଶାଶୁ, ସେ ଦି ଭଉଣୀ। ତୋର ବା ରକ୍ତ ଗାଢ଼ା ହେଇଥାନ୍ତା। ଆଡ଼େ ବଡ଼ବାପା ପୁଅ ଭାଇକୁ, ଆଡ଼େ ମାଉସୀ ପୁଅ ଭାଇ, ସବୁ ରକ୍ତ ପାଣି ଫାଟିଗଲା ତମର। ଲୋକଟା ମରିଗଲା। ସେ ଥାର୍ଡ କକେଇ ଶ୍ୱଶୁର ଯେତେବେଳେ ମରିଥିଲେ, ତମେ ତ ଭଲ ଯାଇଥିଲ ଦେଖିବାକୁ। ସେଇ କକେଇ, ସେକେଣ୍ଡ କକେଇ ଶ୍ୱଶୁରଙ୍କ ଝିଅକୁ କହୁଛି। କିନ୍ତୁ ପିନା ମରିଗଲା, ଥରେ ତ ରକ୍ତ କାନ୍ଦିଲାନି। ମୋ ଭାଇକି ଯାଇ ଶେଷ ଦେଖା ଦେଖି ଦେଇ ଆସେ। ଆରେ ଯଦି ସାହି ପଡ଼ିଶାରେ ଅଚିହ୍ନା ଲୋକ କିଏ ମରିଯାଉଛନ୍ତି ବି କୋଉଠି ରାସ୍ତାରେ, ମୁଁ ଦୌଡ଼ିକି ଯାଇ ଦେଖି ପକଉ, ଆରେ ଲୋକଟିକୁ ଆଉ ଦେଖିପାରିବାନି। ତମର ବା ଭାଇ ଥିଲା, ତମର ପୁଅ ଥିଲା, ତମର ସବୁ ପ୍ରକାର ସମ୍ପର୍କ। ସମସ୍ତଙ୍କୁ କହୁଛି, ତୁମେ ଏତେ ଜଲ୍ଦି ଭୁଲିଗଲ? ଠିକ ଅଛି, ଯୋଉ 29 ତାରିଖ ଦିନ ଷୋଳ ପୂଜା କରି ଏକଜୁଟ ହେଇକି ସବୁ ଖୁସି ହେଇଛ, ଆଉ ସେଇ ଷୋଳ ପୂଜାରେ ଥାର୍ଡ ଦେଢ଼ଶୁରକୁ ଡାକି ନାହାନ୍ତି। କାରଣ ସିଏ ତା ଭାଇର, ସେ ମଣିଷ ଭଗବାନ। ମୋ ଥାର୍ଡ ଦେଢ଼ଶୁର ଯା ଭଗବାନ, ମୁଁ ତାଙ୍କୁ, ସେ ଭାଇ ଭାଉଜକୁ ଭଗବାନ ବୋଲି ମାନୁଛି। ସିଏ ସେ ଭାଇର ରିଚୁଆଲରେ ଆସି ପହଞ୍ଚିଥିଲେ। ଆଉ ଭାଉଜର ଯୋଉ କର୍ମ ଗୁଡ଼ାକ ମୋ ଥାର୍ଡ ଯାହା କରିଥିଲେ, ମୁଁ ତାଙ୍କୁ ନାନିକି ନମସ୍କାର କରୁଛି, ପ୍ରଣାମ କରୁଛି, ଧନ୍ୟବାଦ। ଭାଉଜର ଯୋଉ କର୍ମ ଗୁଡାକ ହୁଏତ ହେଇପାରିନଥାନ୍ତା ମୋ ସ୍ୱାମୀର, ଆପଣ କରିଦେଲେ। ଆଉ ସିଏ ଆସିକି ଏ ଭାଇର କାମରେ ପହଞ୍ଚିଥିଲେ ବୋଲି ତାଙ୍କୁ ବି କାଟି ଦେଇଛନ୍ତି। ଏ କୁକୁର ଗୋଷ୍ଠୀ ଏମିତି ହେଇଛନ୍ତି, ପଇସାର ମତ ଗର୍ବ ଦେଖାଉଛନ୍ତି, ପଇସାର ଗର୍ବ ଦେଖାଉଛନ୍ତି। ଠିକ ଅଛି, ତମ ପଇସା ତମ ପାଖରେ ରଖ, କିନ୍ତୁ ଭଗବାନ ଯେତେବେଳେ ଗର୍ବ କାହାର ସହିନେ, ଆଉ ସେ ଗର୍ବର ଫଳ, ପଇସାର ଗର୍ବର ଫଳ ଦବ ନା, ସେ ଶବ୍ଦ ତମେ ବାରି ପାରିବ ନାହିଁ, ଏତେ ଯନ୍ତ୍ରଣା ସେ ଶବ୍ଦରେ ଅଛି। ଆଉ ବାକି କଷ୍ଟ ତମେ ବୁଝି ଯାଉଥିବ କ'ଣ ହଉଥିବ। ତ ଭାବୁଛି ଆପଣମାନେ ବୁଝିପାରୁଥିବେ ସଂଘମିତ୍ରା ପଣ୍ଡା କେଉଁ ସିଚୁଏସନରେ ଅଛି, କେମିତି ଅଛି, ତା ପିଲାଙ୍କୁ କେମିତି ଚଳଉଛି, ତାପରେ ବି ତା ସ୍ୱାମୀର ମାନସିକଟାକୁ ପୂରଣ କରିପାରୁନାହିଁ। କେତେ କଷ୍ଟ ମୋତେ ହେଉଛି। ତ ଆପଣମାନଙ୍କୁ ମୁଁ ଗୋଟିଏ ଅନୁରୋଧ କରୁଛି, ଆପଣମାନେ ମୋତେ ସଜେସନ୍ ଦିଅନ୍ତୁ, ମୋତେ ଉପଦେଶ ଦିଅନ୍ତୁ, ମୋତେ ଗୋଟେ ବାଟ ଦେଖାନ୍ତୁ ଯେ ମୁଁ କେମିତି ମୋ ସ୍ୱାମୀଙ୍କର ମାନସିକ ପୂରଣ କରିବି। ସେ ଗାଁରେ ଯିଏ ଦେଖୁଛନ୍ତି, ସିଏ ମୋତେ ପର୍ସନାଲି ଫୋନ୍ କରିପାରନ୍ତି। 7008253303 ମୋ ଫୋନ୍ ନମ୍ବର, 7008253303। ମୋତେ ପର୍ସନାଲି ଫୋନ୍ କରନ୍ତୁ, ମୁଁ ଆପଣଙ୍କ ନାଁ କହିବିନି। ମୋତେ କୁହନ୍ତୁ, ମୁଁ ସେ ମନ୍ଦିରରେ ମୋ ସ୍ୱାମୀଙ୍କର ମାନସିକ କେମିତି ପୂରଣ କରିବି। ସେମାନେ ମୋତେ ମନ୍ଦିରରେ ପୂରେଇ ଦେଉନାହାନ୍ତି। ଶ୍ୱଶୁର, ଦେଢ଼ଶୁର, ଯା, ନଣନ୍ଦ କେହି ପୂରେଇ ଦେଉନାହାନ୍ତି। ଅଇକା ବଡ଼ ଯା ଆଉ ସାନ ଯା, ସେକେଣ୍ଡ ଯା ଯୋଡ଼ି ହେଇଯାଇଛନ୍ତି। ଆଉ ମୋ ସେକେଣ୍ଡ ଯା ହେଉଛି ଏମିତିକା ମାରାତ୍ମକ ଛୁରୀ, ତମକୁ କୋଳେଇକି ପେଟରେ ଛୁରୀ ଭୁସି ଦବ। ଭୟଙ୍କର ନାଗୁଣୀ ସେ। ତ ଭାବୁଛି ଆପଣମାନେ ଜାଣିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ଆପଣମାନେ ମୋତେ ପ୍ଲିଜ୍ ହେଲ୍ପ କରନ୍ତୁ, ମୁଁ କେମିତି ତାଙ୍କ ମାନସିକ ପୂରଣ କରିବି।
ମୋର ମାନସିକ ହେଇଥିଲେ ମୁଁ ଖାତିର କରୁନି। ମୁଁ ଯଦି କିଛି ହେଇଥାନ୍ତା ନା, କିନ୍ତୁ ମୋ ସ୍ୱାମୀ ମରିଯାଇଛନ୍ତି। ଆଉ ମୋ ସ୍ୱାମୀଙ୍କ ପାଇଁ ମୁଁ କିଛି ବି କରିପାରିବି, କିଛି ବି, ମୋ ନିଜ ଜୀବନ ବି ଦେଇପାରିବି, କିଛି ବି କରିପାରିବି। ମୁଁ ପାଟିରେ ପାଣି ଦେଇନି ଏପର୍ଯ୍ୟନ୍ତ। କହିଲେ ଆଗ ଭିଡ଼ିଓ କରିବି। ବହୁତ କଷ୍ଟ ହେଇଛି ମୋତେ। ମୋ ସ୍ୱାମୀଙ୍କ ମାନସିକ ଯୋଉ ମନ୍ଦିରରେ ପୂରଣ ହେଇପାରିଲା ନାହିଁ ସେ ମରିଗଲା ପରେ ବି, କିନ୍ତୁ ସେଇ ମନ୍ଦିରରେ ସେ ପୁଅର, ବଡ଼ ପୁଅର ଝିଅର ଷୋଳ ପୂଜା ହେଉଛି। ଭଗବାନ ବୁଝିବେ ସେ କି ଷୋଳ ପୂଜା। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।